ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଚନ୍ଦାପଣ ବା ଏଲୋପେସିଆ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗଣ, ସମୟ ପୂର୍ବରୁ ଯେଉଁ ଲୋକମାନେ ଚନ୍ଦା ହୋଇଯାଆନ୍ତି, ଯେଉଁମାନଙ୍କର କେଶ ଝଡ଼ିବା ଆରମ୍ଭ ହୋଇଯାଏ ବା କେଶ ସମ୍ପୂର୍ଣ୍ଣ ଝଡ଼ିଯାଏ, ସେମାନେ ବହୁତ ଅଧିକ ଆତ୍ମଗ୍ଲାନି ଅନୁଭବ କରିଥାନ୍ତି, ଯାହା ତାଙ୍କର ବ୍ୟକ୍ତିଗତ ଲାଇଫ୍ ଉପରେ ବହୁତ ଫରକ ପକାଇଥାଏ। ସେମାନେ କାହାକୁ ମୁହଁ ଦେଖାଇବାକୁ ଲାଜ କରିଥାନ୍ତି। ଏମିତି ଲୋକ ବହୁତ ଅଛନ୍ତି ଯେଉଁମାନେ ଚନ୍ଦା ହୋଇଯିବା ଦ୍ୱାରା ବହୁତ ଅଧିକ ହାରାସ ଫିଲ୍ କରିଥାନ୍ତି। ବନ୍ଧୁଗଣ, ଏଲୋପେସିଆ ଏକ ଏମିତି ରୋଗ ଯାହା ହେବା ଦ୍ୱାରା ବ୍ୟକ୍ତିର ମୁଣ୍ଡ ସମ୍ପୂର୍ଣ୍ଣ ରୂପେ ଚନ୍ଦା ହୋଇଯାଏ। ବନ୍ଧୁଗଣ, ଏହା ସାଧାରଣତଃ ଜେନେଟିକ୍ ପ୍ରୋବ୍ଲେମ୍ ଯୋଗୁଁ ହୋଇଥାଏ। ତେବେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ଏବଂ ଏହା ଆପଣଙ୍କର ଚନ୍ଦା ମୁଣ୍ଡରେ କେଶ ଉଠାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ବହୁ ପରୀକ୍ଷିତ ଅଟେ। ଏହାକୁ ଆପଣ ନିହାତି ଥରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଆପଣ ଏହାକୁ କେମିତି ପ୍ରୟୋଗ କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆପଣଙ୍କର ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ମନ୍ଦାର ଫୁଲର ପତ୍ର। ଏମିତି 10ରୁ 20ଟି ପତ୍ର ଆପଣ ତୋଳି ନେଇ ଆସନ୍ତୁ। ବନ୍ଧୁଗଣ, ମନ୍ଦାର ପତ୍ର ଆପଣଙ୍କର ଚନ୍ଦା ମୁଣ୍ଡରେ କେଶ ଉଠାଇବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ 10ରୁ 20ଟି ମନ୍ଦାର ପତ୍ରର ଆବଶ୍ୟକତା ପଡ଼ିବ। ଏହାପରେ ଆପଣ ମନ୍ଦାର ପତ୍ରକୁ ଛେଚି ଏଥିରୁ ରସ ବାହାର କରି ନିଅନ୍ତୁ। ଆମକୁ ଏଥିପାଇଁ ମନ୍ଦାର ପତ୍ରର ରସର ଆବଶ୍ୟକତା ପଡ଼ିବ, ସେଥିପାଇଁ ଏହାକୁ ଛେଚି ଏଥିରୁ ରସ ବାହାର କରି ନିଅନ୍ତୁ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଏଥିରୁ ରସ ବାହାର କରିପାରିବେ। ଦେଖନ୍ତୁ, ମୁଁ ମନ୍ଦାର ପତ୍ରକୁ ଭଲ ଭାବରେ ଛେଚି ନେଲି। ଏବେ ଆମେ ଏଥିରୁ ରସ ବାହାର କରିନେବା। ଦେଖନ୍ତୁ, ମୁଁ ମନ୍ଦାର ପତ୍ରକୁ ଛେଚି ଏଥିରୁ ରସ ବାହାର କରିଦେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ମୁଁ ଅଳ୍ପ ମାତ୍ରାରେ କରି ଦେଖାଉଛି। ଯେତେବେଳେ ଆପଣ ବନାଇବେ, ଆପଣ ଅଧିକ ନେଇ ବନେଇ ପାରିବେ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ବରୁଡ଼ି ବସା। ବନ୍ଧୁଗଣ, ବରୁଡ଼ି ବସା ଆପଣଙ୍କୁ ଯଦି ମିଳିଯାଏ, ତାହେଲେ ଅତ୍ୟନ୍ତ ଭଲ କଥା। ବରୁଡ଼ି ବସା ଯଦି ଆପଣଙ୍କର ଘରେ କିମ୍ବା ବାଡ଼ିରେ କେଉଁ ଜାଗାରେ ବି ଆପଣଙ୍କୁ ମିଳିଯାଏ, ବରୁଡ଼ି ବସା ଆପଣ ନେଇ ଆସନ୍ତୁ ଏବଂ ଏଥିରେ ପ୍ରୟୋଗ କରନ୍ତୁ। ଏଠାରେ ମୁଁ ବରୁଡ଼ି ବସାର ପ୍ରୟୋଗ କରିପାରୁନାହିଁ, କାରଣ ମୋତେ କୌଣସି ବରୁଡ଼ି ବସା ମିଳିଲା ନାହିଁ। କିନ୍ତୁ ମୁଁ ଏଠାରେ କହି ରଖିବି, ଯଦି ଆପଣଙ୍କୁ ବରୁଡ଼ି ବସା ମିଳିଯାଏ, ତେବେ ଆପଣଙ୍କର ଏଲୋପେସିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଉପଚାର ବହୁତ ଅଧିକ ଲାଭଦାୟକ ହେବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ବନ୍ଧୁଗଣ, ଆପଣ ଏହି ଦୁଇଟି ସାମଗ୍ରୀକୁ ମିଶାଇ ଏକତ୍ର କରିଦିଅନ୍ତୁ ଏବଂ ଏହାକୁ ଗରମ କରିନିଅନ୍ତୁ। 5 ମିନିଟ୍ ଏହାକୁ ଆମେ ଗରମ କରିନେବା। ବନ୍ଧୁଗଣ, 5 ମିନିଟ୍ ଗ୍ୟାସରେ ବସାଇ ଫୁଟାଇଲା ପରେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ କୌଣସି ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆମର ଏହି ଉପଚାର ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହି ତେଲର ପ୍ରୟୋଗ କେମିତି କରିବେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ ରସ। ବନ୍ଧୁଗଣ, ଆପଣ ପିଆଜକୁ ଛେଚି ବା ଗ୍ରାଇଣ୍ଡିଙ୍ଗ କରି ସେଥିରୁ ରସ ବାହାର କରି ନିଅନ୍ତୁ। ବନ୍ଧୁଗଣ, ପିଆଜର ରସ ଏଲୋପେସିଆ ବା ଚନ୍ଦାପଣକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏବେ ଜାଣିବା ଆପଣ ଏହି ଦୁଇଟି ତେଲର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ନଡ଼ିଆ ତେଲ ଏବଂ ମନ୍ଦାର ପତ୍ରର ରସରୁ ବନାଯାଇଥିବା ଏହି ତେଲକୁ ଆପଣ ପ୍ରତିଦିନ ଆପଣଙ୍କର ଚନ୍ଦାପଣ ବା ଚନ୍ଦା ସ୍ଥାନମାନଙ୍କରେ ପ୍ରତିଦିନ ମାଲିସ କରନ୍ତୁ। ଦିନବେଳା ଆପଣ ଏହାକୁ ମାଲିସ କରନ୍ତୁ ଏବଂ ବନ୍ଧୁଗଣ, ରାତିରେ ଆପଣ ପିଆଜ ରସ ଚାମୁଚାଏ ହାତକୁ ନିଅନ୍ତୁ ଏବଂ ସେଥିରେ ଆପଣ ଏହି ତେଲକୁ ନିଅନ୍ତୁ ଏବଂ ଦୁଇଟି ଯାକ ଜିନିଷକୁ ମିଶାଇ ଦିଅନ୍ତୁ ଏବଂ ଏହାକୁ ହାତରେ ମାଲିସ କରି ଏହି ତେଲକୁ ଆପଣଙ୍କର ମଥାରେ ଲଗାନ୍ତୁ ବା ଚନ୍ଦାପଣ ଜାଗାରେ ଲଗାନ୍ତୁ। ଆପଣଙ୍କର ଯେଉଁ କେଶ ଝଡ଼ି ସାରିଛି, ଏହି ତେଲର ପ୍ରୟୋଗ ଦ୍ୱାରା ଆପଣଙ୍କର କେଶ ପୁନଃ ଆସିବାକୁ ଲାଗିବ। ବନ୍ଧୁଗଣ, ଏହାକୁ ଏହି ପ୍ରକାରରେ ଆପଣଙ୍କର ଚନ୍ଦା ଜାଗାରେ ମାଲିସ କରି ରାତି ଯାକ ରଖିବା ପାଇଁ ଦିଅନ୍ତୁ। ସକାଳୁ ଉଠି ଆପଣ ପାଣି ସହାୟତାରେ ଆପଣଙ୍କର ମଥାକୁ ଧୋଇ ନିଅନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଏହା ଏକ ରାମବାଣ ଉପଚାର ଅଟେ। ଆପଣ ନିହାତି ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଏଲୋପେସିଆ ବା ଚନ୍ଦାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।